ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ। ସମ୍ବଲପୁରର ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଉଛି। ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱରକୁ ଅଣାଯାଉଛି। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କୁ ଏୟାରଲିଫ୍ଟ କରାଯାଉଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, କିନ୍ତୁ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କୁ ଭୁବନେଶ୍ୱରକୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱରକୁ ଅଣାଯାଉଛି। ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣାରେ ଆହତ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଉଛି। ସମ୍ବଲପୁରରୁ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ଯାହା ସୂଚନା ଯେ ଗତକାଲି ରାତିରେ ରେଢ଼ାଖୋଲଠାରେ ତାଙ୍କର କାରକୁ ଏକ ଟ୍ୟାଙ୍କର ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। କିନ୍ତୁ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ରେଢ଼ାଖୋଲଠାରେ କାରକୁ ଧକ୍କା ଦେଇଥିଲା ଟ୍ୟାଙ୍କର। ମୁଣ୍ଡ ଏବଂ ଆଖିରେ ତାଙ୍କର ଗଭୀର ଆଘାତ ଲାଗିଛି। ଯେହେତୁ ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ପଡୁଛି, ତେଣୁ ରାଜଧାନୀକୁ ଅଣାଯାଉଛି, ଭୁବନେଶ୍ୱରକୁ ଅଣାଯାଉଛି। ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ ଏବଂ ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାଙ୍କର ମୁଣ୍ଡରେ ଏବଂ ଆଖିରେ ଗଭୀର ଆଘାତ ଲାଗିଛି। ତେଣୁ ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ତାଙ୍କୁ ଭୁବନେଶ୍ୱରକୁ ବର୍ତ୍ତମାନ ଅଣାଯାଉଛି। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସୂଚନା ଦେବାକୁ ଚାହିଁବା, ବର୍ତ୍ତମାନ ଯୋଉ ଏୟାର ଆମ୍ବୁଲାନ୍ସ ଜମାଦାର ଏୟାର ଷ୍ଟ୍ରିପରେ ପହଞ୍ଚି ସାରିଛି, ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ଆମ୍ବୁଲାନ୍ସ ମଧ୍ୟ କହୁଥିଲେ ଯେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖୁଛୁ ଜମାଦାରପାଲି ଏୟାର ଷ୍ଟ୍ରିପରୁ ଏ ଚିତ୍ର ରହୁଛି। ଯୋଉ ପ୍ରକ୍ରିୟା ରହିବା କଥା ଯେ ତାଙ୍କୁ ଗଲା ପରେ ସିଟି ସ୍କାନ ହଉ କି ଏମଆରଆଇ ହଉ, ଏ ତମାମ ବ୍ୟବସ୍ଥା କରାଯିବ ଏବଂ କିଛି ସମୟ ଭିତରେ ଆପଣ ଦେଖୁଥିବେ ଯେ ସିଧାସଳଖ ଦୃଶ୍ୟ ଆମେ ଜମାଦାରପାଲି ଏୟାର ଷ୍ଟ୍ରିପରୁ ଦେଖୁଛୁ। ତାଙ୍କ ପରିବାର ସେଥିରେ ରହୁଛନ୍ତି। ତାଙ୍କ ପରିବାର ଲୋକ ବର୍ତ୍ତମାନ ଏଥିରେ ତାଙ୍କ ସାଙ୍ଗରେ ଯିବେ ଏବଂ ଜଣେ ବରିଷ୍ଠ ରହୁଛନ୍ତି ଅଧିକାରୀ ଜିଲ୍ଲା ପ୍ରଶାସନର, ସେ ମଧ୍ୟ ତାଙ୍କ ସାଙ୍ଗରେ ଯିବେ।
ଗୁଣମଣି, ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ନା କରାଯାଇ ସାରିଲାଣି? ବର୍ତ୍ତମାନର କ'ଣ ଅପଡେଟ୍? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗୁଣମଣିଙ୍କ ସହିତ। ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଗୁଣମଣି ଲଗାତାର ଯାହା ସୂଚନା ରଖୁଥିଲେ ଯେ ବର୍ତ୍ତମାନ ତାଙ୍କର ଅଧିକ ଚିକିତ୍ସାର ଆବଶ୍ୟକତା ରହୁଛି, ତେଣୁ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଉଛି। ଯାହା ସୂଚନା ରହିଥିଲା, ଭୁବନେଶ୍ୱରରୁ ବରଗଡ଼ ଫେରୁଥିବା ସମୟରେ ରେଢ଼ାଖୋଲ ନିକଟ ଲୁହାପଙ୍କ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ସହିତ ତାଙ୍କ କାର୍ ଧକ୍କା ହୋଇଥିଲା। ଏ ସମୟରେ ଏକ ଆମ୍ବୁଲାନ୍ସ ଆସୁଥିଲା ଏବଂ ସେହି ଗାଡ଼ି ଚାଳକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉଦ୍ଧାର କରି ପ୍ରଥମେ ରେଢ଼ାଖୋଲ ଡାକ୍ତରଖାନାକୁ ନେଇଥିଲେ। ତାପରେ ତାଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଶରୀରରେ 36ଟି ଷ୍ଟିଚ୍ ପଡ଼ିଥିବାର ଯାହା ସୂଚନା ରହିଛି ଏବଂ ଅଧିକ ଚିକିତ୍ସାର ଯେହେତୁ ଆବଶ୍ୟକତା ବର୍ତ୍ତମାନ ରହିଛି, ତେଣୁ ତାଙ୍କୁ ଭୁବନେଶ୍ୱର ଏୟାର ଲିଫ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଗୁଣମଣି, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏୟାର ଲିଫ୍ଟ ବର୍ତ୍ତମାନ କରାଯାଉଛି ନା ଅଲରେଡି କରାଯାଇ ସାରିଲାଣି?
ଏୟାର ଲିଫ୍ଟ କରାଯାଉଛି କହିଲେ ଭୁଲ ହେବନି, ଆଉ ଗୋଟେ ମିନିଟ ରୁ 2 ମିନିଟ ସମୟ ଲାଗିବ ତାଙ୍କୁ ଏୟାର ଲିଫ୍ଟ କରାଯିବା ପାଇଁ।
ଓକେ
ବର୍ତ୍ତମାନ ତାଙ୍କୁ ଯୋଉ ଆମ୍ବୁଲାନ୍ସ ଅଣା ହେଇଥିଲା, ବର୍ତ୍ତମାନ ଏୟାର ଆମ୍ବୁଲାନ୍ସକୁ ତାଙ୍କୁ ସିଫ୍ଟ କରାଯାଉଛି ବା ତାଙ୍କୁ ସ୍ଥାନାନ୍ତର କରାଯାଉଛି। ପୁରା ପ୍ରକ୍ରିୟା ଆପଣ ବର୍ତ୍ତମାନ ଦେଖିପାରୁଥିବେ। ସିଧା ଆମେ ଚିତ୍ର ଯାହା ଦେଖାଉଛୁ ଜମାଦାରପାଲି ଏୟାର ଷ୍ଟ୍ରିପରୁ ଏବଂ ଏୟାର ଷ୍ଟ୍ରିପର ଦୃଶ୍ୟ ଯାହା କହୁଛି ଯେ ପ୍ରକୃତରେ ଆନୁଷଙ୍ଗିକ ପ୍ରକ୍ରିୟା ଏୟାର ଆମ୍ବୁଲାନ୍ସ ତରଫରୁ ଗ୍ରହଣ କରାଯାଇଥାଏ, ସେ ଆନୁଷଙ୍ଗିକ ପ୍ରକ୍ରିୟା ବର୍ତ୍ତମାନ ଗ୍ରହଣ କରାଯାଉଛି।
ଓକେ।
ଏବଂ ସିଧାସଳଖ ଦୃଶ୍ୟ ଆପଣ ଯଦି କହିବେ ତେବେ 1ରୁ 2 ମିନିଟ ସମୟ ଭିତରେ ଇଏ ଏଠୁ ହେଲିକପ୍ଟର ଟେକଅପ୍ କରିବ, ଯୋଉ ଏୟାର ଆମ୍ବୁଲାନ୍ସ ଆମେ କହୁଛେ, ଏବଂ ଏଠୁ ଟେକଅପ୍ କଲା ପରେ ଭୁବନେଶ୍ୱର ଯିବାକୁ, ଭୁବନେଶ୍ୱରରୁ ଆପଣ ସିଧାସଳଖ ତାଙ୍କୁ ଯୋଉ ଘରୋଇ ହସ୍ପିଟାଲ ସେମାନେ ପୂର୍ବରୁ ନିର୍ଦ୍ଧାରଣ କରିଛନ୍ତି ଯେ ଘରୋଇ ହସ୍ପିଟାଲକୁ ନେବେ, ତେବେ ସେଇ ଘରୋଇ ହସ୍ପିଟାଲକୁ ବର୍ତ୍ତମାନ ତାଙ୍କୁ ନିଆଯିବ। ଏବଂ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛେ ଯେ କିଛି ସମୟ ଭିତରେ ଭୁବନେଶ୍ୱରରେ ସେ ପହଞ୍ଚିବେ। ଏବଂ ଯାହା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯଦି ଆମେ କହିବା ଯେ ଯୋଉ ତାଙ୍କର ଶରୀରରେ 36ଟି ଷ୍ଟିଚ୍ ରହିଥିଲା ଏବଂ ଯୋଉ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ଭୁବନେଶ୍ୱର ନେବା ପାଇଁ ଯାହା ନିର୍ଦ୍ଧାରଣ କରାହେଇଛି, ତ ନିଶ୍ଚିତ ଭାବରେ କିଛି ସମୟ ଭିତରେ ସେ ପ୍ରକ୍ରିୟା ଶେଷ ହେବ। ଏବଂ ସିଧାସଳଖ ଦୃଶ୍ୟ ଯାହା ରହୁଛି, ଆମେ ଯାହା କହିବା ଏୟାରପୋର୍ଟରୁ, ତ ନିଶ୍ଚିତ ଭାବରେ କିଛି ସମୟ ଭିତରେ ପ୍ରକ୍ରିୟା ମଧ୍ୟ ସରିବ। ଏବଂ ଯୋଉଟା କୁହାଯାଉଛି ଯେ ଏୟାରଲିଫ୍ଟ ତାଙ୍କୁ କରାଯିବ, ମାନେ ଯେହେତୁ ପ୍ରକ୍ରିୟା ହିଁ ଅଲରେଡି ଆରମ୍ଭ ହେଇସାରିଲାଣି, ତ ନିଶ୍ଚିତ ଭାବରେ 1ରୁ 2 ମିନିଟ ଭିତରେ ସମୟ ଭିତରେ ତାଙ୍କୁ ବର୍ତ୍ତମାନ
ନିହାତି ଭାବରେ ଗୁଣମଣି, ଯାହା ଆପଣ ଅପଡେଟ୍ ରଖୁଛନ୍ତି, ବର୍ତ୍ତମାନ ଏୟାରଲିଫ୍ଟର ପ୍ରୋସେସ୍ ଆରମ୍ଭ ହୋଇସାରିଛି ଆଉ 1ରୁ 2 ମିନିଟ୍ ଭିତରେ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯିବ।